ଦେଖନ୍ତୁ, ମୋ ଦି ପୁଅ ତଳେ ଶୋଇଛନ୍ତି। ଏଠି ଇଏ ଭାନି କେମିତି ହେଉଛି। ଏ ରିସୁ, ଅଂଶୁ, ତାକୁ ଛାଡ଼େ ଟିକେ। ଏ ରିସୁ, ଅଂଶୁ, ତା ଗୋଡ଼ ଛାଡ଼େ, ଗୋଡ଼ ଛାଡ଼େ। ଉଠ, ତମେ ଦି ଜଣ ଉଠ। ଗଲା ସେ ତା ଭାଇ ସାଙ୍ଗେ। ତୁ ଯା, ତୁ ଯା, ବ୍ରସ୍ କରିଦେବୁ। ଅଂଶୁ, ଅଂଶୁ, ଯା ଯା ଯା, ବ୍ରସ୍ କରେ। ଉଠେ, ଉଠ, ମିସ୍ ଆସିଯିବେ। ବ୍ରସ୍ କର, ଜଲ୍ଦି ରେଡ଼ି ହୁଅ। ମୁଁ ସବୁ ଏଗୁଡ଼ା ଉଠେଇବି। ତୁ ରେଡ଼ି ହେଇଗଲୁନି? ଘର ସାରା ପାଣି ପକାଣ ଆସି ପିଚକାରି ଧରିକିରି। ତୋର ନେ, ତୁ ତୋର ପିନ୍ଧେ। ହଁ ବାପା, କୁଆଡ଼େ ଯିବ ଆଜି?
ସିଧା ଯିବି ପାରାଦୀପ।
ପାରାଦୀପ ଯା, କାଢ଼ିଦେଲି, ପିନ୍ଧେ।
ପାରାଦୀପ।
ଏବେ କେନ୍ଦ୍ରାପଡ଼ା ଯିବା, ତାପରେ ପାରାଦୀପ ଯିବା।
ଖରା କିଏ ବୁଲିବ?
ଖରା ହେଉଛି କି? ତୁ ଜାଣିଛୁ ଖରା ହେଉଛି?
ଇଏ କଣ?
ବାହାରେ ଖରା କେମିତି ହୁଏ? କିଏ ଦିଏ ଖରା ଆମକୁ? ସନ୍। ସନ୍କୁ ଟିକେ ମନା କରିଦେଉନୁ, କହ ସନ୍, ତୁ ଖରା ଦେନା ଆମକୁ।
ସନ୍ ପାଖକୁ ଯାଇପାରିବୁ, ଯୋଉ ମନା କରିବୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବିକା ଆସି ସମୟ ହେଇଯାଇଛି 12:34। ମୋର ଆଜି ସକାଳୁ ହିଁ କାମ ଥିଲା। ମୁଁ ଯାଇଥିଲି ସ୍କୁଲ ଯାଇଥିଲି, ରିଶୁର ଆଜି ପେପର ସୋଇଂ ଥିଲା। ଏବିକା ଆମେ ବାହାରିଛୁ, ଯିବୁ ଗୋଟେ ଜାଗାକୁ। ତ ବହୁତ ଲେଟ୍ ହେଇଗଲାଣି, ଆହୁରି ଜଲ୍ଦି ବାହାରିବାର ଥିଲା। ତ ଏବେ ଟାଇମ୍ ଆସି ଯେତେବେଳେ 12ଟା ଉପରେ ହେଇଗଲାଣି। ଏବେ ଯେଉଁ ଖରାଟା ଯେଉଁ ରେଟ୍ରେ, ପୁରା ମୁଣ୍ଡ ଉପରେ ସୂର୍ଯ୍ୟ ଅଛନ୍ତି, ତ ବହୁତ ହି କଷ୍ଟ ହେଉଛି। ମୁଁ ଏବେ ଜଷ୍ଟ ବାହାରୁ ଆସିକି ଏବେ ବାହାରିବି କେନ୍ଦ୍ରାପଡ଼ା। ତ ସେଠୁ ଯେତେବେଳେ ମୁଁ ସ୍କୁଲରୁ ଆସିଲି, ମୋତେ ବହୁତ କଷ୍ଟ ହେଉଥିଲା ଖରାରେ, ମାନେ ପୁରା ଟ୍ୟାନ୍ ହେଇଯାଉଛି। ତ ମୁଁ ଏବେ ଆସି ମୋର ଫେସ୍ ୱାଶ୍ କରିକି ମୁଁ ଆପଣମାନଙ୍କ ସାମ୍ନାରେ ବସିଛି। ଆଉ କିଛି ବି ଲାଗୁନି, ବିନ୍ଦି ନାହିଁ, କିଛି ନାହିଁ, ଆପଣ ଦେଖିପାରୁଥିବେ। ତ ମୁଁ ଏବିକା ମୋ ମୁହଁରେ ଗୋଟେ ବଢ଼ିଆ ଜିନିଷଟା ଆପ୍ଲାଏ କରି ମୋ ପାଖକୁ ରିସିଭ୍ ହେଇଛି ନ୍ୟୁଡ଼୍ର ଗୋଟେ କ୍ୟାରେଟ୍ ସିଡ଼୍ର ହାଇଡ୍ରେଟିଂ ଲୋସନ୍। କ୍ୟାରେଟ୍ ସିଡ଼୍ ବହୁତ ହି ଭଲ। ଆମର ଇଜିପ୍ସିଆନଠୁ ଆରମ୍ଭ କରିକିରି କୋରିଆନ୍, ସେମାନେ ସମସ୍ତେ ତାଙ୍କର ବ୍ୟୁଟି ପ୍ରଡ଼କ୍ଟରେ କ୍ୟାରେଟ୍ ସିଡ଼୍ର ଅଏଲ୍ ସେମାନେ ଆଡ଼୍ କରନ୍ତି। ତାଙ୍କର ହୋମ୍ ରେମେଡ଼ିରେ ବି ସେମାନେ କ'ଣ କରନ୍ତି, କ୍ୟାରେଟ୍ ସିଡ଼୍ ୟୁଜ୍ କରିନିଅନ୍ତି। ତ ଆମକୁ ତ ଏଇଟା ବହୁତ ବଢ଼ିଆ, ମୋତେ ତ ଏଇଟା ମିଳିଛି, ମୁଁ ବହୁତ ଖୁସି। ଆଉ ପ୍ୟାକେଜିଂ ଦେଖେ ମୁଁ ଆପଣଙ୍କୁ ଦେଖେଇଥିଲି, ୟାର ଅଲରେଡ଼ି ନ୍ୟୁଡ୍ ବ୍ରାଣ୍ଡର ମୋ ପାଖକୁ ଗୋଟେ ସାମ୍ପୁ ଆଉ କଣ୍ଡିସନର୍ ଆସିଲା। ମୁଁ ତାର ସେ ପ୍ରଡ଼କ୍ଟ ଦେଖେଇଥିଲି ଆପଣମାନଙ୍କୁ। ଆଉ ତା ବାସ୍ନାଟା ଖୋଲିଥିଲେ ଘର ସାରା ଏତେ ବାସ୍ନା ହେଇଯାଉଛି। ମୁଁ ଯେତେବେଳେ ସାମ୍ପୁ କରିକି ଆସିଥିଲି, ଆପଣମାନେ, ମୁଁ କହିଥିଲି, ଆପଣ ସେ ଭିଡ଼ିଓ ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ। ମୁଁ I ବଟନ୍ରେ ଦେଇଦେବି, ନହେଲେ ମୋର ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଆଉଥରେ ଚେକ୍ କରିପାରିବେ। ତ ମୁଁ ଦେଖେଇ ଦେଉଛି, ଗୋଟେ କଭରରେ ଲୋସନଟାକୁ ସେମାନେ ଦେଇଛନ୍ତି ଆଉ ଡବା ସାଇଜ୍ ଅଛି। ଡବାଟାକୁ ଆପଣ ଫୋପାଡ଼ିବେନି, ରଖିଥିବେ, ବହୁତ ହି ବଢ଼ିଆ କାମରେ ଆସିବ। ଆଉ କିଛି ବି ଆପଣ ଲିପଷ୍ଟିକ୍ ବଗେରା ଏମିତି ଆମର ଯେଉଁ ଲିକ୍ୱିଡ଼ ଲିପଷ୍ଟିକ୍ ଆସୁଛି, ଆପଣ ରଖିପାରିବେ। ତ ଦେଖନ୍ତୁ, ଏଠି ଯେକୌଣସି ଆପଣ ନ୍ୟୁଡ଼୍ର ପ୍ରଡ଼କ୍ଟ କିଣିବେ, ତା ଦେହରେ ଏମିତି ଗୋଟେ ୱାଟର ପ୍ରୁଫ୍ର ପାଉଚ୍ ଦେଉଛି, ଯେଉଁଥିରେ କି ଆପଣଙ୍କର ଏଠି ନ୍ୟୁଡ୍ ବୋଲି ଲେଖା ହେଇଛି। ଆଉ ଆପଣ କୁଆଡ଼େ ଟ୍ରାଭେଲ୍ କଲେ ଆ ଦେହରେ କିଛି ବି ପ୍ରଡ଼କ୍ଟ ନେଇକି ଯାଇପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ ମୁଁ ଦେଖିଲି। ଏ ପ୍ରଡ଼କ୍ଟ ଆସେ ୱାନ୍ ଟାଇପ୍ ଅଫ୍ ସେଟା ଗିଫ୍ଟ ଆପଣମାନେ ନେଇପାରିବେ। ତ ନ୍ୟୁଡ଼୍ର ଏଇଟା ଯେଉଁ କ୍ୟାରେଟ୍ ସିଡ୍ ହାଇଡ୍ରେଟିଂ ଲୋସନ୍ ଅଛି, ପ୍ୟାରାବେନ୍ ଫ୍ରି ଅଛି, ଆ ଦେହରେ ସଲଫେଟ୍ ଫ୍ରି, କାହିଁକିନା ଏଇଟା ଆମ ସ୍କିନ୍ ପାଇଁକି ବିଲକୁଲ ବି ଭଲ ନୁହଁ ଯଦି ଆମର ପ୍ୟାରାବେନ୍ ଆଉ ସଲଫେଟ୍ ଆଡ଼୍ ହେବ। ତ ଏଠି ବହୁତ ଗୁଡ଼ିଏ ଟ୍ରଷ୍ଟେଡ଼ ଡର୍ମାଟୋଲୋଜିଷ୍ଟ ଅଛନ୍ତି, ବହୁତ ଜଣଙ୍କର ଏଠି ନେମ୍ ଆଉ ସେ ମେନସନ୍ ବି କରିଛନ୍ତି। ସେମାନେ ୟାକୁ ଟ୍ରଷ୍ଟ କରୁଛନ୍ତି, ସେମାନେ ବିଲିଭ୍ କରୁଛନ୍ତି ଜିନିଷକୁ, ତାହେଲେ ନିହାତି ଭାବରେ ବହୁତ ଭଲ ପ୍ରଡ଼କ୍ଟ ହେଇଥିବ। ଆ ଦେହରେ ଭାଇଟାମିନ୍ ଇ ରହୁଛି, ଆ ଦେହରେ ବହୁତ ପ୍ରକାର ଭାଇଟାମିନ୍ସ ଆଡ଼୍ କରାଯାଏ। ଆଉ ଗୋଟେ ଜିନିଷ ବହୁତ ବଢ଼ିଆ କି ଦେଖନ୍ତୁ, ଏଠି ଗୋଟେ ଲକ୍ ସିଷ୍ଟମ୍ ଦେଇଛି। ଏ ବଟଲଟା ଏଇଭଳିଆ। ତ ଏ ଲକ୍ ଆପଣ ଏଇଟାକୁ ଏମିତି ହାଲକା ହାତରେ ଟିକେ ପେଲିଦେଲେ ବାହାରି ଯାଉଛି। ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ଜିନିଷଟି ନେଉଛନ୍ତି, କାହିଁକିନା ଲିକେଜ୍ର ପ୍ରୋବ୍ଲେମ୍ ଥାଏ, ତ ସିଏ ଏଇଟାକୁ ଦେଇଦେଇଛନ୍ତି। ଏଇଟା ଏମିତି ଆପଣ ରଖିଥିବେ, ତ ଏଇଟାକୁ ଏମିତି ଲକ୍ କରିଦେଲେ ସେ ଲକ୍ ହେଇଯିବ ଆଉ ଆପଣଙ୍କ ପ୍ରଡ଼କ୍ଟ କେଉଁଠି ଢାଳି ହେବନି କି ବୋହିବନି, ଅସନା ହେବନି କୌଣସି ଜାଗା। ତ ଏଇଟାକୁ ବି ମୁଁ ରଖିଥାଏ, କାହିଁକିନା କୁଆଡ଼େ ଯଦି ଟ୍ରାଭେଲ୍ କରିବା। ତ ଆର କଲର୍ଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦୁଇ ଚାରିଟା ପମ୍ପ ଏମିତି ନେଇଯିବେ। ମୁଁ ଗୋଟେ ପମ୍ପ ଆପଣଙ୍କୁ ନେଇକି ଦେଖାଉଛି। ଲାଇଟ୍ ଏଇଟା ଘିଅ କଲର୍ର ଆସୁଛି। ଘିଅ ଦେଖିଥିବେ, ବସିଗଲେ ଯେଉଁ କଲର୍ ହେଇଯାଏ, ସେଇ କଲର୍ର ଆସୁଛି। ଆପଣ ଏଇଟା ଆର ଏ ଲୋସନ୍ର ଗୋଟେ ପ୍ଲସ୍ ପଏଣ୍ଟ ଆଉ ଗୋଟେ କି ଆପଣ ଏଟାକୁ ଆପଣଙ୍କର ହ୍ୟାଣ୍ଡରେ, ଫିଟ୍ରେ ବା ଫୁଲ୍ ବଡ଼ିରେ ଲଗାଇବା ସହିତ ଆପଣଙ୍କ ଫେସ୍ରେ ବି ଆପଣ ୟୁଜ୍ କରିପାରିବେ।
ଆଦେହରେ କିଛି ହାର୍ମଫୁଲ୍ କେମିକାଲ୍ସ ନାହିଁ। ତ ମୁଁ ବି ଏ ଲୋସନ୍ଟା କେବେ ପୁରା ବେୟାର ଫେସ୍ ଥିଲା ମୋର, ମୁଁ ଆଦେହରେ ଆଉ କିଛି ବି ଆଡ଼୍ କରିନି, ମୁଁ ମୁହଁରେ ଲଗେଇନି। ତ ସିଧା ମୁଁ ମୋର ଏଇ ଲୋସନ୍ଟା ଲଗେଇ ଦେଉଛି, କାହିଁକିନା ଖରାରେ ମୁଁ ଯେଉଁ ବୁଲିକି ଆସିଲି, ଖାଲି ଫେସ୍ ୱାଶ୍ କରିଛି। ମୁଁ ଡାଇରେକ୍ଟ ହିଁ ଏ ଲୋସନ୍ଟା ୟୁଜ୍ କରୁଛି, କାହିଁକିନା ମୋ ଫେସ୍କୁ ମାନେ ଯେଉଁ କୁହନ୍ତିନି, ସୂର୍ଯ୍ୟ ଆମର ଫେସ୍ରୁ ସବୁ ନମି ନେଇଯାଇଛି, ଚୁରେଇକିରି ପାଣି ଫାଣି ସବୁ ପିଇ ଦେଇଛି ସୂର୍ଯ୍ୟ। ତ ମୋ ଜାଣିବାରେ ଏଇଟା ଗୋଟେ ବେଷ୍ଟ ପ୍ରଡ଼କ୍ଟ। ମୋତେ ତ ବହୁତ ଭଲ ଫିଲ୍ ହେଉଛି ଆଉ ବାସ୍ନା ବି ବହୁତ ଭଲ, ଫ୍ରାଗ୍ରେନ୍ସ ମୋତେ ବହୁତ ଭଲ ଲାଗୁଛି। କିଛି ନାହିଁ, ପୁରା ନ୍ୟାଚୁରାଲ୍। ତ ମୁଁ ଆଶା କରୁଛି କି ଯେଉଁ ଭିଉଅର୍ସ ମାନେ ମୋତେ ଫଲୋ କରୁଛନ୍ତି ବା ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କର ଭଲ ଚିନ୍ତା କରି ମୁଁ ଭାବିଲି ଏଇଟା ବି ଆପଣମାନଙ୍କୁ ଶୋ କରିବି। ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଲି। 300 mlର ଆସୁଛି। ଆପଣମାନେ
ଏ ଲୋସନ୍ ଟିକେ କିଣିବା ପାଇଁକି ଯଦି ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଯାଇକି ବାଏ କରିପାରିବେ।
ତ ଚାଲନ୍ତୁ, ଆଜି ତ ମୁଁ ଏବେ ବାହାରିବି, ଯିବା ପାଇଁକା ରେଡ଼ି ହେଉଛି। ତ ବାଟରେ ହିଁ ଯଦି କିଛି କିଛି ମୋର ମାନେ ପ୍ରୋଗ୍ରାମ୍ ଚେଞ୍ଜ ହେବ, ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଜି କେନ୍ଦ୍ରାପଡ଼ାରୁ ଡାଇରେକ୍ଟ ଆମର ପାରାଦ୍ୱୀପ ବି ଯିବାର ଅଛି। ସେଠି ପାଖାପାଖି କେନ୍ଦ୍ରାପଡ଼ାରେ କ'ଣ ବୁଲିବାକୁ ଜାଗା ଅଛି ମୁଁ ତ ଜାଣିନି, କିନ୍ତୁ ଆମେ ବୁଲିବା ପାଇଁ ତ ଯାଉନୁ, ଆମର ଆକ୍ଚୁଆଲି କାମ ଅଛି। କାମ ସରିଲା ପରେ ଯଦି ସମୟ ମିଳିଲା, କାହିଁକିନା ଖରାରେ ଛୁଆଙ୍କୁ ନେବାରେ ମୋର 1% ବି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ପିଲାମାନଙ୍କର ସ୍କୁଲ ଖୋଲିଯିବ, ପାଠପଢ଼ା ଷ୍ଟାର୍ଟ ହେଇଯିବ, ଆଉ ସମୟ ପାଇବେନି। ତ ପିଲାମାନଙ୍କୁ ମୁଁ ଭାବିଲି ଟିକେ ହାଲକା ବୁଲେଇ ନେଇ ଆସି। ବ୍ରହ୍ମପୁରର ଟ୍ରିପ୍ ତ ଆପଣମାନେ ଦେଖିଥିବେ, ତ ଆମର ଏଇଟା କେନ୍ଦ୍ରାପଡ଼ା ଆଉ ପାରାଦ୍ୱୀପର ଟ୍ରିପ୍ଟା ବି ଆପଣମାନେ ଦେଖିନିଅନ୍ତୁ। ଆଶା ରଖିଛି କି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ। ହଁ, ଆଉ ଗୋଟେ ୱିଶ୍ କରିବାର ଥିଲା ଆଜି ମାନିନୀଙ୍କର ଆଜି ବର୍ଥଡ଼େ। ସେ ମୋତେ ମେସେଜ୍ କରିଥିଲେ, ତାଙ୍କର 18 ତାରିଖ ବର୍ଥଡ଼େ। ତ ମୁଁ ତାଙ୍କୁ ୱିଶ୍ କରୁଛି, ମୋର ପୁରା ହାର୍ଟଲି ମୁଁ ୱିଶ୍ କରୁଛି ତାଙ୍କୁ many many happy returns of the day। ଆପଣଙ୍କର ସବୁ କାମରେ, ଆପଣ ଚଲା ପଥରେ କୌଣସି ପ୍ରକାରର କଣ୍ଟା ନ ଆସୁ, ସୁରୁଖୁରୁରେ ଆପଣଙ୍କର ଜୀବନଟି ଶାନ୍ତିମୟରେ ଚାଲୁ, ପରିବାରରେ ବି ଆପଣଙ୍କର ସମସ୍ତଙ୍କର ମଙ୍ଗଳ ହଉ। ତ ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତାଙ୍କୁ ଆଜି ଶୁଭକାମନା ୱିଶ୍ କରିଦେବେ, ମାନେ ମନ ଭିତରେ। ମୁଁ ସିନା ଭିଡ଼ିଓରେ କହିଥିଲି, ଆପଣମାନେ କେମିତି ୱିଶ୍ କରିବେ? ଜାଣିନାହାନ୍ତି ମାନିନୀ କିଏ। ତ ମୁଁ ବି ମାନିନୀ କି କେବେ ଦେଖିନି କି ଜାଣିନି, କିନ୍ତୁ ୱିଶ୍ କରୁଛି। ଆଶା ରଖିଛି ଯେ ସେ ମୋର ଏ ଭିଡ଼ିଓଟି ଦେଖିଲା ପରେ ତାଙ୍କୁ ଖୁସି ଲାଗିବ କି ଦିଦି ତାଙ୍କୁ ୱିଶ୍ ତ କରିଛି। ତ ଚାଲ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା, ବହୁତ ଲେଟ୍ ହେଲାଣି, ବହୁତ ବକର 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 ହେଇଗଲି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରେଡ଼୍ କଲର୍ର, ହ୍ୱାଇଟ୍ କଲର୍ର ଜାମୁଡୋଳ। ମୋର ଏଇଟା ଫେଭରେଟ୍, ତ ସେଥିପାଇଁ କି ମୁଁ ଏଥିରକୁ ଅଧ ଅଧ କେଜି ଖଣ୍ଡେ ନେଇଛି।
ମୋର ଫେଭରେଟ୍ ନୁହେଁ?
ହଁ, ତୋର ବି ଫେଭରେଟ୍।
ଦୋକାନରୁ।
କି ଦୋକାନ?
ବଜାରରୁ ନେଇଥାନ୍ତି।
ହଁ, ଆଉ କିଆ ଗାଡ଼ି ରଖିପାରିବାନି ଆଗରେ। ତୁ ଜାମୁଡୋଳ ଖା। ତୁ ରେଡ଼୍ କଲର୍ ଖାଇବୁ ନା ହ୍ୱାଇଟ୍ କଲର୍ ଖାଇବୁ?
Red colour.
Red colour.
White colour ଖାଇଛି।
ଖା। ରିଶୁନ ଖାଇବୁ?
ରେଡ୍ କଲର୍ କେମିତି ଲାଗେ? ହ୍ୱାଇଟ୍ କେମିତି ଲାଗେ?
କେମିତି ଲାଗେ? ତମେ ଖାଇକି ମୋତେ କୁହ କେମିତି ଲାଗୁଛି। କ'ଣ ଭଲ ଲାଗୁନି? ଟେଷ୍ଟି। ତତେ ତ ଯାହା ଦେଲେ ତ ଭଲ ଅଛି। ବାପା, ତମେ ଖାଇବ?
ରେଡ୍।
ରେଡ୍, ସମସ୍ତଙ୍କର ରେଡ୍। ଆପଲ୍ ଭଳିଆ ଦେଖାଯାଉଛି ନା? ଆଉ ଗୋଟେ ହିଁ ଅଛି ରେଡ୍, ଯାଉ। ହଁ, ଆଉ ସବୁ ହ୍ୱାଇଟ୍। This is my
ଆଉ ଗୋଟେ ଗୋଲାପ ଜାମୁନ ଆସେ ଜାଣିଛୁ, ଏମିତିଆ ରେଡ୍ କଲର ଦେଖାଯାଏ।
ହଁ, ଦେଖାଯାଏ ଗୋଲାପ ଜାମୁନ।
ଟେଷ୍ଟ ବି ଗୋଲାପ ଜାମୁନ ଭଳିଆ। ଟେଷ୍ଟ ବି ସେଭଳିଆ ଲାଗେ।
ବହୁତ ମିଠା ଅଛି। ଏବେ ଆସି ଲଞ୍ଚ ପାଇଁ ପହଞ୍ଚିଲୁ। ମୋର ତ ଆଜି କିଛି ଖାଇବାର ନାହିଁ, କାହିଁକିନା ମୋର ଆଜି ଗୁରୁବାର। ବାପା ପଳେଇଲେଣି, ଚାଲ। ମାଛ ମୁଣ୍ଡ ଥୁଆ ହେଇଛି। ଏସି ଅନ୍ କରିନାହାନ୍ତି? ଦୁଇଟା ଏକା ହାତ ଧୋ, ଓଦା ହେଇଗଲା। ପୋଛି ହବନି, ଶୁଖିଯିବ। କେମିତି ପୋଛିବୁ? ବାପା ବସ, ବାପା ବସିଲେଣି, ବସ୍। କ'ଣ ଖାଇବ? ଦେଖିବା କ'ଣ ମେନୁ ତ ନାହିଁ, ମେନୁ କାର୍ଡ଼ କ'ଣ ଅଛି? ବିଶୁ, ଯା ବସ୍। ତୁ ତ ରୁଟି ଖାଇବୁ ବୋଧେ, ତୋର ରୁଟି।
ତୋର ଭେଜ ନା ନନ୍ ଭେଜ?
ମୁଁ ବିଲକୁଲ କିଛି ଖାଇବିନି।
କାଇଁ?
ମୁଁ ବିନା ପିଆଜ ରସୁଣ ବାଲା।
ତାହେଲେ ଆସୁଥିଲୁ କାହିଁକି? କ'ଣ ଖାଇବ ପିଲେ?
ସେ ତାଙ୍କ ଜଣଙ୍କର ରୁଟି, ଜଣଙ୍କର ଭାତ। ଅଂଶୁ ଖାଇବ ଭାତ, ସେ ଖାଇବ ରୁଟି। ଅଂଶୁ, ବିରିୟାନୀ, ଚିକେନ ବିରିୟାନୀ।
ଆଉ ରିଶୁ ନା, ଏଠି ରୁଟି ନାହିଁ, ବିରିୟାନୀ। ହଁ, ଚଳିବ, ଖାଇଦେ, ଆଡ଼ଜଷ୍ଟ କରିଦେ। ବାହାରକୁ ତା ମୁହଁଟା କେମିତି କରିଛି ଦେଖୁନ, ସେ କେତେବେଳେ ଖୁସି ନଥାଏ। ଆସିଗଲା ବିରିୟାନୀ। ଚିକେନ୍ ମଗେଇଥିଲ?
ସ୍ପେଶାଲ ବିରିୟାନୀ ମୋର।
ଛୁଆଙ୍କର ବେଶ ଦୁଇଟା ଭାଇ, ଆଉ ଗୋଟେ ପ୍ଲେଟ୍ ଦେବେ। ହଁ, ବିଶୁ, ଟେଷ୍ଟି? ଖାଇପାରୁଛୁ ବିରିୟାନୀ? ଭଲ ଲାଗୁଛି? ରାଗ ନାହିଁ?
ତେଲ ନଥିଲା, ତେଲ ନଥିଲା।
ହେଇଗଲା RTO office. ହଁ, ଓହ୍ଲେଇବା। ଓକେ।
ଓକେ।
ପର୍ପଲ୍ କଲର୍ ବଢ଼ିଆ ରଖିଛନ୍ତି ଆଉ। ଆଜି ସରିଗଲା କାମ ଆମର।
ରିଶୁ, ହଁ।
ଆମର RTO officer କାମ ସରିଗଲା, ଏବେ ଆମେ ଚାଲିଲୁ। ସାର୍, ଏବେ କୁଆଡ଼େ ଯିବା?
ପାରାଦୀପ।
ପାରାଦୀପ ସିଧା?
ସିଧା ପାରାଦୀପ।
ଆଉ କିଛି ବୁଲିବାନି? ଏଠି କିଛି ବୁଲିବା ଜାଗା ନାହିଁ?
ଏଠି କିଛି ନାହିଁ। ହୋଟେଲ ଅଛି, ଯଦି ଖାଇବୁ ଖା।
ନା, ମୋର ଖାଇବାର ନାହିଁ। ତମେ ଏବେ ଖାଇଲ, ପୁଣି ଖାଇବ?
ନାଇଁ, ତମେ ଖାଇବ ଯଦି ଖାଅ, ଖାଇନୁ କିଛି ଖା।
ମୁଁ ଖାଇନି ଯେ, ମୋତେ ଇଚ୍ଛା ନାହିଁ ଖାଇବାକୁ।
ଖା ଲସି।
କେନ୍ଦ୍ରାପଡ଼ାରେ ଆଉ କିଛି ବି ବୁଲିବା ଜାଗା ନାହିଁ?
On National Highway 53 for 39 kilometers.
ମୁଁ ଏତେ ବାଟରୁ ଆସିଛି, ଖାଲି ସାଇନ୍ ମାରିକି ଘରକୁ ଯିବି RTO ଅଫିସରେ? ନା, ମୋତେ ବୁଲିବାର ଅଛି। ରାଜକନିକା କୁଆଡ଼େ, କେତେ ବାଟ? ଇଆଡ଼େ ଆମେ ସେଇଆଡ଼େ ଯିବା ନା?
ପାରାଦୀପ ସି ବିଚ୍ ବୁଲିବୁ ଆଉ।
ପାରାଦୀପ ସି ବିଚ୍ କ'ଣ? ସି ବିଚ୍ରେ ଅଛି? ସି ବିଚ୍ କିଛି ନାହିଁ।
ହଉ ହଉ ହଉ, ଠିକ ଅଛି, ଠିକ ଅଛି, ହଉ ହଉ।
ଏବେ ଆମେ ପାରାଦୀପ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଆଜି ଯିବୁ ଆମେ ମୋ ମାଉସୀ ଘରକୁ ଯିବୁ, ଆମ ସାନ ମାଉସୀ, ସେ ସଭା ସାନ ମାଉସୀ। କାହିଁକିନା ଆପଣ ବ୍ରହ୍ମପୁର ମୁଁ ଯାଇଥିଲି ଯେତେବେଳେ, ଆପଣ ସେ ମାଉସୀକି ଦେଖିଥିଲେ। ସିଏ ମୋ ମାମାର ତଳ ଭଉଣୀ, ଆଉ ଇଏ ହେଉଛନ୍ତି ତାଙ୍କର ତଳ ଭଉଣୀ, ମାନେ ଇଏ ସଭା ସାନ ଭଉଣୀ, ମାନେ ଚାରି ଭଉଣୀ ଟୋଟାଲ। ମୋ ମା ହେଉଛି ଚାରି ଭଉଣୀ ଆଉ ଚାରି ଭାଇ। ଗୋଟେ ଭାଇ ଏକ୍ସପାୟାର କରିଯାଇଛନ୍ତି, ଜଣେ ମିଟୁ ମାମୁଁ, ଆଉ ତିନି ମାମୁଁ ଅଛନ୍ତି ମୋର। ତ ଏବେକା ପାରାଦୀପର ସେ ତାଙ୍କର ଯେଉଁଠି ସେ ରହୁଛନ୍ତି, ଆମେ ସେଇଠିକି ଯିବୁ।
ଭାଇ, ଧୂଆଁ ଆସିଲା, ଧୂଆଁ।
ଧୂଆଁ ନୁହଁ, ସେଟା ଧୂଳି, ଏ ଧୂଳି।
ଏ ଅବେ ଆଗକୁ ଚାଲ, କିଛି ଦେଖାଯାଉନି।
ଦେଖାଯିବ ଟିକେ ଅସନା।
ଦେଖା ହେଲାନି ନା, ଧୂଳି ବା ପାଣି ଯେମିତି ଉଡ଼ି ଉଡ଼ି ଆସେନି।
PPL colony ଭିତରୁ ଯୋଉ ରାସ୍ତାଟା କୋଉ ବାଟେ? ଆଗରେ ଅଛି।
ଯାଆନ୍ତୁ, ଆଗରେ ଷ୍ଟେସନ ପାର ହେଇକି ଯିବେ।
ହଁ।
ଖେଳନା ଜିନିଷ ନୁହେଁ, ଇଣ୍ଡିଆର ଫ୍ଲାଗ ସେଇଟା।
ଆଉ?
ଅଂଶୁର ଯାହା କେତେ ଭଲ ବୁଦ୍ଧି। ସାଲୁଟ ମାର।
ମୁଁ ତାର ଗୋଟେ କେତେ ମାରିଛି।
ମାରି ସାରିଲୁଣି? Good boy.
ପବିତ୍ର ମୋହନ କର। ଆମର ପୋଷ୍ଟ ଅଫିସ। ହଁ, ନିଅନ୍ତୁ, ମୋ ସହ କଥା ହେଇଯାଆନ୍ତୁ।
ଆଜ୍ଞା ନମସ୍କାର। କେତେ କ୍ୱାର୍ଟର ନମ୍ବର ଆପଣଙ୍କର? ଓକେ ଓକେ, ଠିକ୍ ଅଛି, ଓକେ, ଠିକ୍ ଆଜ୍ଞା।
ଆମେ ପାଇଗଲୁ।
ହଁ, ପାଇଗଲିଣି, ପାଇଗଲି, ପାଇଗଲି, ହଁ।
ଆଗ ଘରଟା, ଆଗଟା, ଆଗଟା। ଟୁସୁ ମାଉସୀ ଏଠି ବାହାରେ ଥିବ।
କାଇଁ?
ଟୁସୁ ମାଉସୀ କୁଆଡ଼େ ଗଲା?
ଏଇ ଘରଟା ବୋଧେ ପଣସ ନା ଟିକେ ଜେନା।
PM କର। ଏଇଟା ବା ମାଉସୀ ହେଇ ବାହାରିଲା, ଶୋଇପଡ଼ିଥିଲା ବୋଧେ ଆଉ।
ହେଇପା।
ଦେଖ, ଡୁଲାଇ ଠିଆ ହେଇଛି, ସ୍ୱାଗତ ଜଣେଇବ। ଇଲେ ବୋପାକୁ ଦେଖ, ଇଏ ଆଗେ କବାଟ ଖୋଲିକି ପଳେଇଲାଣି। ଆମେ ଗାଡ଼ିରୁ ନ ବାହାରୁଣୁ ସିଏ ପାର। ସବୁ ପଳେଇଲେଣି, ମୁଁ ହିଁ ଏକା ଯାଇନି। ଆଣ୍ଟି ନମସ୍କାର, ଭଲ ଅଛନ୍ତି?
ନମସ୍କାର।
ଆଣ୍ଟି ନମସ୍କାର। ସେଠି ସେଇଠି ଆଇଛନ୍ତି, ମୋ ପୁଅ ଦୌଡ଼ିକି ଗଲାଣି। ହଁ, ଯା ନମ କରିଦେ।
ମାମା, ଯିବି ନା ରହିବି, ଯିବି ନା ରହିବି ଡୁଲା।
ହଁ, କ'ଣ କହିଲା ଲାଷ୍ଟକୁ? ଏଠୁ କ'ଣ ହେଲା?
ଦେଖିବି, ରାତି ଟ୍ରେନରେ ଯିବି।
ନା ନା, ତ କାହିଁ ଡାକୁଛୁ? ସେ ସିଧା କଟକ ଯାଉ।
ମୁଁ କହିଲି
ଆମେ ତ ପୁଣି କାଲି ପଳେଇବା।
ସେଇଠି ଥା। କହିଛି ତ, କ'ଣ କରିବ?
ହଁ, ଯିବା।
ଭୁବନେଶ୍ୱର ଯାଇଛି ନା କାଲି ଥର ବହି ପାଇଁ।
ଓ, ଭୁବନେଶ୍ୱର ଯାଇଛି।
ନହେଲେ କଟକ ଯାଇଥିଲେ ତୁମର ଯାଇଥାନ୍ତ ନା।
ଆସ, ଧୀରେ ଧୀରେ ଆସ।
ପାର୍କ ଯିବ କହିଲା, ତମର ପାର୍କରେ ତାଲା ପଡ଼ିଯାଇଛି କି? ମୁଁ କହିଲି ନାହିଁ। ଆସୁନୁ ବାବା, ଘରକୁ ଆ।
ବ୍ୟାଗ୍ ପତ୍ର କାଢ଼ିବା ଆମର। ତୁମ ବ୍ୟାଗଟା କାଢ଼ିଦେବି? ଆମ ବ୍ୟାଗ୍ ଏଥିରେ ମୋ ଚାଲିଲି। Welcome to my ମାଉସୀ ହାଉସ୍। ମାଉସୀ, ଲକ୍ କରିକି ଆସ, ତାପରେ ନେହେରୁ ବଙ୍ଗଳା ଯିବା। ଆଉ ଚାହା ଟିକେ ପିଇକି ଯିବା। ଟୁସୁ ମାଉସୀ କହିଲା ଚା ଟିକେ ପିଇଦେବା, ତାପରେ ଯିବା। ତମ ବାଥରୁମ୍ ଯିବନି? ଆସ ଆସ। ଛୁଆ ଦୁଇ ଜଣ ଯାଇଛନ୍ତି ବାଥରୁମ୍। ଏଠି ଦୁଇଟା ଚେୟାର ପଡ଼ିଛି।
ସରକାରୀ କ୍ୱାର୍ଟର ଆଉ।
ସରକାରୀ କ୍ୱାର୍ଟର। ଇଏ ହେଉଛନ୍ତି ମୋ ମଉସାଙ୍କର ବାପା ଆଉ ବୋଉ, ମାନେ ମୋ ମାଉସୀର ଶାଶୁ ଶ୍ୱଶୁର। ଏଇଟା ହେଉଛି ମୋ ମାଉସୀର ରୋଷେଇ ଘର। ତାର ଚାଲିଛି ଚାହା।
ବଡ଼ି।
ବଡ଼ି ବଡ଼ି କାଇଁ? ଇରେ ବୋପା, ତୁ ବଡ଼ି ଦୋକାନ କଲଣି ଲୋ। କେଯାଏ ବଡ଼ି ବସିକି ବନେଇଛି ବାବୁ।
ଆଉ ବଣ୍ଟା ହେଇବା, ଆଉ ଦିଟା ଯିବ।
ବଣ୍ଟା ହବ ଏଗୁଡ଼ା ବାପ।
ଗୋଟେ ନାନୀର, ଗୋଟେ ଅଂଶୁର, ଗୋଟେ ଧଳା ବଡ଼ି।
ଆଉ କ'ଣ ବଡ଼ି ବନେଇବାକୁ ଏତେ ଖୁସି ଲାଗେ କେଜାଣି।
ଗୋଲମରିଚ ପକେଇବି ତ? ଜୋଇ ପିଇବା ତ ଗୋଲମରିଚ।
ହଁ, ଅଳ୍ପ ପକା, ବେଶୀ ପକାନା। ସେ ଦିଟା କୁଆଡ଼େ ଗଲେ?
ସେ ଝିଟିପିଟି ଦେଖିନାହାନ୍ତି।
ଝିଟିପିଟି, ଝିଟିପିଟି। ଆରେ କୋଉଠି ଝିଟିପିଟି ପାଇଲେ ରେ? ବେଡରୁମରେ। ଏ ଖଟ ଅସନା କର। ତମେ ଗୋଡ଼ ହାତ ମୁହଁ ଧୋଇଥିଲ ଆସିକି? ଓ, ଉପରେ ଝିଟିପିଟି ଦେଖିକି ଖୁସି। ଥାଉ ଥାଉ ଥାଉ, ଡିଷ୍ଟର୍ବ କରନା। ଝିଟିପିଟି ଡିଷ୍ଟର୍ବ କରନା, ସେ ତାର ଖେଳୁଛି। ତମେ ଆସିକି ଏଠି ତାର ଇଏ କର। ହଁ, ଯିବା ଯିବା, ପାର୍କ ଯିବା, ଆସ, ପାର୍କ ଯିବା। ଏଇଟା ଗୋଟେ ବଢ଼ିଆ ଜାଗା ହେଇଛି, ଅଗଣା ନା ଏଇଟା କ'ଣ କୁହନ୍ତି? ଅଗଣା। ଏଇଠି ସବୁ ସେ ବଡ଼ି କରିକି ସବୁ ଶୁଖାଏ। ଏଇଠି ଜଣେ ଚାହିଁଲେ ଗାଧେଇ ବି ପାରିବ ନା। ସବୁ ଏଇଠି ଲୁଗା ଶୁଖେ। ବିସ୍କୁଟ କିଏ ଖାଇବ ବା?
କେହି ଖାଇବେନି କି?
ନା ନା, ସେ ଖାଇକି ଆସୁଛନ୍ତି ସବୁ, ବିରିୟାନୀ ଖାଇଛନ୍ତି।
ଏଇଟାକୁ ନେଇକିରି ଯିବେ।
କ'ଣ ସେଇଟା?
ପାଇଁ ଏଇଟା ଆମ ପିପିଏଲ।
ଚକୋ ଚିପ୍ସ, ପିପିଏଲ୍ର ବେଷ୍ଟ।
ହଁ।
ଏଇଟା ମଞ୍ଜିନିଜ୍ର।
ମିଳିଥିଲା।
ମଙ୍ଗିନିଜ।
ଏଇଟା ଆଉ ଗୋଟେ ଏଇଟା।
ଏଇଟା କଣ ଅସନା ଅଛି? ଆ ତଳ ତ ଆ ତଳ ଅସନା ଅଛି।
କଣଟା? କୋଉଟା ନା?
ତାମାନେ ତମେ ଶୋଇପଡ଼ିବ କି ସେଠି?
କବାଡି ଖେଳିଥାନ୍ତି।
କବାଡ଼ି ଖେଳିବୁ? ତତେ ଏମିତି କବାଡ଼ି ଖେଳି ଆସେ?
ହଁ।
କବାଡ଼ି ଖେଳିବ, ଭାରି କବାଡ଼ି ଖେଳାଳିଟା।
ଆରେ।
ଏଇ ତାରଟା ନୁହଁ, ତାର ଅଛି ଆ ଭିତରେ। ଏଇ ତା ବହି ଅଛି।
ତମେ କ'ଣ ଶିଖିଛ ବଜେଇବା?
ଭାୟୋଲିନ୍ ବଜେଇ ଶିଖିନ, ସେମିତି ବାଜିବନି, ସେମିତି ବାଜିବନି। ଡୁଲା ମାମୁର ରଖିଦିଅ ସେଇଟା। ହଁ, ସରସ୍ୱତୀ ମାଙ୍କ ଇଏରେ ସେ ପୂଜା ହୁଏ। ହଁ, ଥୋଇଦେ। ତୁ ଶିଖିଲେ ବାଜିବ, ସେମିତି ବାଜିପାରିବ।
ଛିଣ୍ଡି ଯାଇଛି, ଏଗୁଡ଼ା ପାପା ଲଗେଇବେ। ତା ଦେହରେ ଅଛି ତାର, ବୁଝିପାରିଲୁ? ଏଇ ବା ଏଇ ଦିଟା ତାର ଏଇ କଟି ଯାଇଛି।
ଛିଣ୍ଡି ଯାଇଛି, ସେ ନଷ୍ଟ କରିଦେବେ। ତୁ ତାକୁ ରଖ।
ନାଇଁ, ମୁଁ ସିଏ ନଷ୍ଟ କଣ, ତାକୁ ଶିବୁନି ପକେଇଲେ।
ହଁ, ସେ ପକେଇଲେ। ଏମାନେ ଶିଖିଛନ୍ତି କ'ଣ? ମାନେ ଶିଖିନାହାନ୍ତି ନା ଭାୟୋଲିନ୍ କେହି। କୋଉଠି ଶିଖିଛୁ? ମୁଁ ତ ଶିଖେଇନି। ରଖିଦେ ରିସୁ, ଭାଙ୍ଗିଯିବ। ଗୋଲମରିଚ ଦିଆ ଗରମା ଗରମ ଚାଏ ଆସିଯାଇଛି, ତ ମୁଁ ଏବେ ଚା ପିଇବି। ଏଇଠି କୋଉଠି ପଣସ କଠା ହେଇଛି ବହୁତ। କୋଉ ଆଣ୍ଟିଙ୍କର ହେଇଛି? ସିଲୁ ଆଣ୍ଟିଙ୍କର? ସିଲୁ ଆଣ୍ଟି, ଆପଣଙ୍କର ହେଇଛି ପଣସ କଠା? ତେଣୁ ଦେଖିବା, ଗଛରେ ଗୋଟେ ବହୁତ ଭର୍ତ୍ତି ହେଇଛି ପଣସ କଠା। ଆମେ କିଣିକି ଖାଉଛୁ। କାଇଁ ପଣସ? ଏଇ ଗଛଟା? ହଁ, ଏଇଟା ପଣସ ଗଛ। ହେଇଲୁ କିଡ଼ି, କେତେ ଭର୍ତ୍ତି ହେଇଛି, କାହା ମୁଣ୍ଡକୁ ଗଳିବନି? ଏ ବାପା, ଭର୍ତ୍ତି ହେଇଛି ମାଲୋ।
ହଁ, ଭର୍ତ୍ତି ହେଇଛି।
ନା, କୋଉଠି ବେଲ? ହେଇଲୋ, ବେଲ ହେଇଛି ଦେଖନ୍ତୁ। ଇସ୍, ବଢ଼ିଆ। ଆଉ ଏ ଗଛଟା କିଏ ଲଗେଇଥିଲା କି? ଏ ପଣସ ଗଛ କିନ୍ତୁ ତଳେ ଝୁଲିଛି।
ସିଏ ଲଗେଇଛନ୍ତି ଆଉ।
ଚାଲ ପାର୍କକୁ ଚାଲ।
ହଁ, ଚାଲ ପାର୍କ।
ହଁ, ଚାଲ ଯିବା, ପାର୍କ ଯିବା। ମୋ ପୁଅ ଉଚ୍ଛନ୍ନ ହେଲାଣି, ନେହେରୁ ବଙ୍ଗଳା ପାର୍କ ଯିବ। କିନ୍ତୁ କେତେ ହେଇଛି ପଣସ କଠା ଆପଣମାନେ ଦେଖିଲେ। ଛୁଇଁ ଗଛ, ସଜନା ଛୁଇଁ, ସଜନା ଛୁଇଁ ଜୀବନ ଯାଉଛି ଯାଉଛି। ମନ୍ଦାର କେତେ ହେଇଛି, ମନ୍ଦାର ଫୁଲ ନା ଭର୍ତ୍ତି ହେଇଛି ପଣସ କଠା। ମୁଁ ଗଲାବେଳେ ପଣସ କଠା ନେଇକି ଯିବି। ଏଇ ପଣସ କଠା ଦେଖିଛ କେତେ ହେଇଛି? ଏ ଭର୍ତ୍ତି ହେଇଛି ସେପଟେ, ଆସ ଦେଖିବ। ମୋ ହଜବେଣ୍ଡ ଆସୁଛନ୍ତି, ସିଏ ଦେଖିବେ ପଣସ କଠା। ପୁରା ଫୁଲ ନା?
ଦିଟା ବେଲ ବି ହେଇଛି।
ଆସ ଯିବା। ଏ ରିସୁ, ରିସୁଟା।
ରିସୁ କୁଆଡ଼େ ପଳଉଛି ବା? ରିସୁ, ସେ ସେପଟେ ବାହାରିଥିବ, ଏପଟେ ଯାଇ ସେପଟେ। ତାକୁ ସବୁ ଗଳିକନ୍ଦି ଜଣା। ସେ ବାଳୁଙ୍ଗାକୁ ନେଇକି ଆସିଲେ ମୁଁ ହଇରାଣ ହେବା କଥା, ଆଉ କିଛି ନାହିଁ। ସେ ଦୁଇ ଜଣ ଆଗେ ଯାଇ ବସିଛନ୍ତି। ଚାଲ ନେହେରୁ ବଙ୍ଗଳା। ତମେ ବାଟ ଜାଣିଛ ନେହେରୁ ବଙ୍ଗଳାକୁ?
ହଁ, ଯାଇଥିଲେ ପରା ଆରଥରକ ଆସିକି ଯାଇନଥିଲ, ମାଛ ଫାଛ ନେଇକି ଗଲାନି।
ଓ, ସେଇ ଜାଗା। ଆଚ୍ଛା, ମୋର କାହିଁ ମନେ ପଡ଼ୁନି। ଆଚ୍ଛା, ଏବେ ଆମେ ଯିବୁ। ଇଏ ତାଙ୍କର ଗୀତ ବଜେଇଲେଣି, ଲିଖେ ଯୋ ଖତ ତୁଝେ। ଆଉ କାହାକୁ ଖତ ଲେଖିବା ବାକି ଅଛି? ଏ ବୟସରେ ପୁଣି ଆଉ ଖତ ଲେଖିବେ? ଟେଲିଗ୍ରାମରେ ହଉ କିମ୍ବା ହ୍ୱାଟ୍ସଆପ୍ରେ ହଉ ମେସେଜ୍ କରିଦିଅ, ଆଉ ଖତ ଲେଖନା। ଯୁଗ ଯାଇ କେଉଁଠି ପହଞ୍ଚିଲାଣି। ତ ଏବେ ଆମେ ଚାଲିଲୁ ନେହେରୁ ବଙ୍ଗଳା। ମୁଁ ତ ଯାଇଛି, କିନ୍ତୁ ମୋର ମନେ ପଡ଼ୁନି ମୁଁ କେଉଁ ଜାଗା କେବେ ଯାଇଥିଲି। ତ ମୁଁ ଆଉଥରେ ଯାଇକି ଟିକେ ଦେଖିଦେବି ଆଉ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଚାଲ ଚାଲ ଚାଲ। ହଁ, ବାପ ପୁଅ ତିନି ଜଣ ଯାକ ଆଗରେ ମାଡ଼ି ଯାଉଛନ୍ତି।
କୋଉଟା ଇଏ?
ହଁ।
କହୁନଥିଲା ସମୁଦ୍ରରେ?
ହଁ। ନଦୀ ନୁହଁ, ଏଇଟା ସମୁଦ୍ର।
ହଁ, ସେ ଚଢ।
ଡରୁଛୁ? ସେ ସବୁଠିକି ଡରିଲା। ଗୋଟାକୁ କିଛି ଡର ଲାଗେନି, ଆଉ ଗୋଟାକୁ ସବୁଠିକି ଡର। ରିସୁ ନନା, ଚଢ଼ିଯାଅ। ପାପା, ପାପା, ଟିକେ ଧର ରିସୁ ନନାକୁ। ବାପ।
ବୋଟ।
ତାକୁ ଡର ଭୟ ନାହିଁ। ସେ ଅଂଶୁ, ରିସୁର ମାମା ଧରିବ। ଏକା ଚଢ଼ିବି ନାଇଁ? କେମିତି ଚଢ଼ି ଚଢ଼ି ପଳଉଛନ୍ତି।
ଦେଖ, ସେଟା ହଉଛି ନଦୀଟା। ରିସୁ, ସାଡେ ଯାନି। ନଦୀଟା ଆସିକିନା ଦେଖ ସମୁଦ୍ରରେ।
ଧର ରିସୁ ନନା, ହାତ ଧଇଲୁ ଅଂଶୁ।
ତୁ ଆସୁନୁ ଉପରକୁ।
ତାକୁ ଡର ଲାଗୁଛି, କହୁଛି ମୋ ହାତଟା ଜୋରସେ ଧରିଥାଅ।
ଆଉ ଆଗକୁ ଯିବା?
ନାଇଁ ନାଇଁ, ତାକୁ ନିଅ ନିଅ।
ଚାଲୁନୁ।
ନାଇଁ, ସେ ନ ଯାଉ।
ବାବା, ଚାଲ।
ତୁ କୁଆଡ଼େ ଯିବୁ ରିସୁ? ପଡ଼ିବୁ।
ନା ବାବା, ନା।
ମିଲ।
ନା, ହଁ।
ଦେଖ ଦେଖ ଦେଖ, ବୋଟ କେମିତି ଯାଉଛି। ନାଇଁ, ପଡିଯିବୁ। ଆଉ ଦେଖିଲ ତ ସମୁଦ୍ର ଦେଖିଲ ଆଉ।
ଆସ ଯିବା। ଏଠି ଆଉ କିଛି ନାହିଁ।
ଚାଲ ଯିବା। ତତେ କହିଥିଲି ଆଗୁତୁରା ଏଠିକି ଆସିବା।
ଏବେ ସେଇ ଯୋଉ ସ୍ଲାଇଡ୍ କରିକି କଚରା ଖାଇବୁ ଏଥିରେ।
ମୁଁ ତ ସେ ଅଂଶୁ ଭଳିଆ ପୁରା ଫୁଲ୍ ରେଟ୍ରେ ଡରକୁରା। ସେ ମୋରି ଭଳିଆ ହେଇଛି।
ଜମ୍ପ ମାରିଦେ, ଜମ୍ପ ମାରିଦେ।
ହଁ, ତୁ ଯେମିତି
ଏଇଠି ଜମ୍ପ ମାରିଦେ, କିଛି ହବନି।
ସେ ଓହ୍ଲେଇ ପଡ଼ିଲା, ତାକୁ ଛାଡ଼ିଦିଅ।
ଭାଇ, ଏମାନଙ୍କୁ ଦେଖ, ଏମାନଙ୍କୁ ଦେଖ।
ସେଇଠି ଗୋଟେ ଅଛି ବଢ଼ିଆ।
ମୁଁ ତ ବଡ଼ ଦେଖିବି।
ଏଠି ସବୁ କାଳିଆ କାଳିଆ ଏଠି ଗୋଟେ ଫିସ୍ ଦେଖିଛ? ଏଇଟା ମୁଁ ଦେଖେଇବି।
ତୁ ନେଇଯା, ଭାଜି ଖାଇବୁ।
ପଖାଳ ସାଙ୍ଗରେ।
ପଖାଳ ସାଙ୍ଗରେ ଖାଇବୁ।
ଲେଖା ହେଇନି କି?
ଏତିକି ସବୁ ମରିଯାଇଛନ୍ତି। ଏଟା ସବୁ ଷ୍ଟାଚୁ, ଷ୍ଟାଚୁ, ଷ୍ଟାଚୁ।
ସେଗୁଡ଼ାକ ଶିଉଳି ଖାଆନ୍ତି। ନା କଣ ଖାଆନ୍ତି?
Crocodile, crocodile fish.
ଏଇଟା କ୍ରୋକୋଡାଇଲ ନୁହେଁ।
ଆଉ?
ଆଣିବା, ଏଇଠି ଲେଖା ହେଇଛି କ୍ୟାଟ୍ ଫିସ୍।
ଆରୱାନା, କେଡ଼େ ବଡ଼ ବଡ଼ ଆରୱାନା ରଖିଛନ୍ତି।
ଥାଇଲାଣ୍ଡ।
ଖାଇହବନି। ଖେଳ ଦେଖିବୁ, ଏଇ ଦେଖ, ଚାଲୁଛନ୍ତି, ବଞ୍ଚିଛନ୍ତି, ଘୁଞ୍ଚି ଯାଉଛି।
ରଙ୍ଗୀନ ମାଗୁର ମାଛ ନା କ'ଣ?
ମାଗୁର, ଧଳା ମାଗୁର, ରଙ୍ଗୀନ ମାଗୁର।
ଚାଲ ଯିବା। ଆଉ କ'ଣ ଅଛି ଦେଖିବାକୁ? ମଉସା ଆସିଗଲେଣି। ଆମେ ଆସିଛୁ କୋଣାର୍କ କ୍ଲବ୍ ରାତିର ଡିନର କରିବାକୁ। ଇଏ ହେଉଛନ୍ତି ମୋ ମଉସା।
ଏଇଟା ସୁଇମିଂ ପୁଲ।
ଆ ଭିତରେ ମୋ ବଡ଼ ପୁଅ ଆସିଲାନି, ସେ ଘରେ ରୁଟି ଡାଲମା ଖାଇବ ଆଉ ଗୋଟେ କେଉଁ ପାର୍କ ଯିବ ମୋ ମାଉସୀ ସାଙ୍ଗରେ, ସିଏ ରହିଗଲା। ବହୁତ ସୁନ୍ଦର ଭାବେ ସଜା ହେଇଛି, ବଢ଼ିଆ ହେଇଛି କୋଣାର୍କ କ୍ଲବ୍, ସେଣ୍ଟ୍ରାଲ ଏସି। ରାତିର ସବୁ ଡିନର ପନିର, ସେଇଟା ନାଇଁ, ପନିର ବଟର ମସଲା। ବେବିକି ଜୋର ଭୋକ ଲାଗିଛି ନାଇଁ? ତାକୁ ଟିକେ ଦେଇଦେଲ।
ଖାଇବୁନି?
ପନିର ଖାଇବୁନି? ଆଉ କ'ଣ ଖାଇବୁ? ମୁଁ ଖାଇବିନି, ମୋର ତ ବଏଲ୍ ଭେଜିଟେବୁଲ୍ସ ଆସିଛି। ଏଠି ପାନ ଭଙ୍ଗା ଚାଲିଛି ମଉସାଙ୍କର, ଏଠି ସ୍ପେଶାଲ ପାନ। ଏଇଟା ହେଉଛି ସାଧା ପାନ। ମଉସା କହିଲେ ଏଇଟା ବହୁତ ଫେମସ୍ ଅଛି ଏଠି। ତ ମୋ ପାଇଁ ସ୍ପେଶାଲି ଲବଙ୍ଗ ଗୋଟେ ମରା ହେଇଛି, ମୁଁ ଟିକେ ଟ୍ରାଏ କରିବି। ଏତେ ବଡ଼ ପାନରେ ମୋ ପାଟିରେ ଜାଗା ହେଉନି। ମୁଁ ପାନ ଖାଉନି। ଚିଲଡ୍ରେନ୍ସ ପାର୍କ ବଢ଼ିଆ ହେଇଛି, ନିଟ୍ ଆଣ୍ଡ କ୍ଲିନ୍। ଛୁଆମାନେ ଖେଳିବା ପାଇଁ ବଢ଼ିଆ ହେଇଛି। ପୁରା ମାଉସୀ ଘର ପାଖରେ। ରାତି ଆସିକି 9:30 ହେଲାଣି, ଏ ଦୁଇ ଜଣଙ୍କର ଖେଳ ଚାଲିଛି। ପଡ଼ିଯିବ। ଆରେ ଏଇ ଉଠା ଟିକେ, ସିଏ କେମିତି ଚଢ଼ିବ? ରହ।
ଦୁଲା ସେଠି, ତା ମନଟା ଏଠି।
ତାହେଲେ ଆମେ ଯାଉ, ମୁଁ ଯାଉଛି, ମୁଁ ନେଇକି ଆ।
ବଡ଼ଟା ଖାଇକି ଆସି ଖାଲି କ୍ଷୀର ଟିକେ ପିଇବ ଆଉ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଅଲରେଡ଼ି ରାତି 9:30 ଟପିଗଲାଣି। ଓକେ, ବାଏ। ଦୁଷ୍ଟ ହେବାନି, ଜଲ୍ଦି ଆସିବା। ଆଜି ପୁଣି ସରିଲା, କାଲି ସକାଳୁ ବାହାରିବା ଯିବା। ତ ଏବିକା ମୁଁ ଘରକୁ ଯାଉଛି, ମାନେ ମାଉସୀ ଘରକୁ। ମଉସା ଗାଡ଼ିରେ ବସିଛନ୍ତି, ମୋ ହଜବେଣ୍ଡ ବି ୱେଟ୍ କରିଛନ୍ତି। ତ ମୁଁ ଏବିକା ଯିବି। ଆମେ ଏବିକା ମାନେ ଫ୍ରେଶ୍ ହେବୁ, ଫ୍ରେଶ୍ ହେଇସାରିଲା ପରେ ତ ଶୋଇପଡ଼ିବୁ। କାଲି ସକାଳେ ହେଲେ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତ ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚାଲ ପଳେଇବା, ସେମାନେ ତାଙ୍କର ଚାଲିକି ଯିବେ ପାଖରେ ତ। ହଁ, ଆମକୁ ପଳେଇବା। ମୁଁ କହିଲି ଚାଲ ଘରକୁ ପଳେଇବା, ସେମାନେ ତାଙ୍କର ଆସିବେ।
ଛୁଆ ବି କହୁଛନ୍ତି, ଅଂଶୁ କହିଲା, ତୁ ଯା ମାମା, ଆମେ ଖେଳିକି ଯିବୁ ଡୁଲାଇ ସାଙ୍ଗରେ। ଚାଲ, ସେ ଖେଳୁଛନ୍ତି ସେଇଠି। ଆଉ